ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବାହାରିଲି ଲଞ୍ଚ ବନେଇବା ପାଇଁ ଆଉ ଦେଖିଲି ଗ୍ୟାସ୍ ନାହିଁ। ତ ଗ୍ୟାସ୍ ଧରିକି ଗଲି ଗ୍ୟାସ୍ ପୁରେଇବା ପାଇଁ। ଅଙ୍କଲଙ୍କୁ ଦେଲି ଗ୍ୟାସ୍, ଅଙ୍କଲ ଗ୍ୟାସ୍ ପୁରେଇଲେ। ଗ୍ୟାସ୍ ପୁରେଇବା ଭିତରେ ମୁଁ ଭାବିଲି, ଗ୍ୟାସ୍ ତ ଟେକି ନେଇ ଆସିଲି, ହେଲେ ନେବି କେମିତି? ଯାହା ହଉ, ବାଟରେ ଜଣେ ଦିଦି ଦେଖାହେଲେ ଆଉ ମୋତେ ବହୁତ ହେଲ୍ପ କଲେ। ଉଫ୍, କି ଗରମ, କି ଗରମ, କି ଝାଳ! ରୁମ୍ରେ ଆସିକି ପହଞ୍ଚିକି ଦେଖିଲି ପାଣି ବୋଟଲ ଗୁଡ଼ିକ ସବୁ ଶୋଇପଡ଼ିଛନ୍ତି। ତାକୁ ସବୁ ଗୋଟେ ଗୋଟେ କରି ଉଠେଇଲି ଆଉ ଉଠେଇଲି, ବହୁତ କଷ୍ଟ। ତଳକୁ ଚାଲିଲି ପାଣି ଭରିବା ପାଇଁ। ତାପରେ ଆକ୍ୱାଗାର୍ଡ଼ରୁ ପାଣି ଭରିଲି। ଭରି ସାରିକି ରୁମ୍ରେ ଆସିକି ଟିକେ ରେଷ୍ଟ ନେଲି। ତାପରେ ବନେଇଲି ଲଞ୍ଚ। ଲଞ୍ଚରେ ଆଜି ମୋର ହେଇଛି ଭାତ, ଡାଲି, ଝୁଡ଼ଙ୍ଗ ଆଳୁ କଦଳୀ ଭଜା ଆଉ ମିକ୍ସଚର୍। ଗରମ ଭାତରେ ଟିକେ ଲେମ୍ବୁ ଚିପୁଡ଼ିକି ଖାଇବାର ମଜା କିଛି ଅଲଗା। ଆଉ ଖାଇବା ବହୁତ ଟେଷ୍ଟି ଥିଲା। Simple but beautiful and yummy. ତ ମୁଁ ତ ଖାଇଦେଲି। ଆପଣମାନେ ଆଜି କ'ଣ ଖାଇଛନ୍ତି ଲଞ୍ଚରେ, ନିଶ୍ଚିତ କମେଣ୍ଟ କରିବେ। ତ ସନ୍ଧ୍ୟା ହେଇଗଲା। ତ ସୋମବାର ଭେଜ୍ ଖିଆ ହେଇଥିଲା। ମୋତେ ଇଚ୍ଛା ହେଲା ଟିକେ ବାହାରକୁ ବୁଲିଯିବା ପାଇଁ। ତ ଯାଉ ଯାଉ ମୁଁ ଯାଇ ପହଞ୍ଚିଗଲି ଗୁପଚୁପ୍ ଷ୍ଟଲ୍ ପାଖରେ। ଗୁପଚୁପ୍ ଦେଖ ଜାଗାରେ ବହୁତ ଭିଡ଼ ଥିଲା। ସମସ୍ତେ ୱେଟ୍ କରିଥିଲେ ଆଉ ମୁଁ ବି ୱେଟ୍ କରିଥିଲି। ବହୁତ ଟାଇମ୍ ୱେଟ୍ କରିବା ପରେ ଫାଇନାଲି ମୋତେ ମିଳିଥିଲା ଦହି ଗୁପଚୁପ୍। ତ ଗୁପଚୁପ୍ ନେଇକି ମୁଁ ଆସିଲି ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଗୁପଚୁପ୍ କେତେ ସୁନ୍ଦର ଦେଖାଯାଉଛି। So tasty and yummy and delicious. ତ ମୁଁ ଗୁପଚୁପ୍ ଗୁପଚୁପ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ ଲାଗୁଥିଲା। ଝିଅମାନଙ୍କର ତ ନିହାତି ସମସ୍ତେ ଝିଅ, ସବୁ ଝିଅମାନେ ତ ଗୁପଚୁପ୍ ଲଭର୍ ହେଇଥିବେ। ତ ଏଇ ଭିଡ଼ିଓଟା ସବୁ ମୋର ଗାର୍ଲସମାନଙ୍କ ପାଇଁ। ତ ବଢ଼ିଆ ଥିଲା ଗୁପଚୁପ୍। ଗୁପଚୁପ୍ ଖାଇସାରିବା ପରେ ମୁଁ ଦେଖିଲି ଭାଇଙ୍କର ମସରୁମ୍ ଷ୍ଟିକ୍। ତ ଭାଇଙ୍କୁ କହିଲି ମସରୁମ୍ ଷ୍ଟିକ୍ ବନେଇବା ପାଇଁ। ରେଡ଼ି ହେଇଗଲା ମସରୁମ୍ ଷ୍ଟିକ୍। ମସରୁମ୍ ଷ୍ଟିକ୍ ବହୁତ ଗରମ ଥିଲା, ଫୁଙ୍କି ଫୁଙ୍କି ଖାଇବା ପାଇଁ ପଡ଼ିଲା ଆଉ ବହୁତ ଟେଷ୍ଟି ବି ଥିଲା। ମୁଁ ଯେତେବେଳେ ବି ଆସେ, ଭାଇଙ୍କର ଏଇଠୁ ମସରୁମ୍ ଷ୍ଟିକ୍ ଖାଏ ଆଉ ବହୁତ ଟେଷ୍ଟି। ଲୋକେସନ୍ ହେଉଛି ନୟାପଲ୍ଲୀ ରିଲାଏନ୍ସ ଟିକେ ଆଗକୁ ଏ ଭାଇଙ୍କର ମସରୁମ୍, ତାପରେ ଏଠି ଗୁପଚୁପ୍। ବହୁତ ଦିନ ପରେ ଆଜି ମୋ ବସ୍ ଦେଖିଲି, ବହୁତ ଖୁସି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, like, share, subscribe. Good night, bye.